ବନ କର୍ମଚାରୀଙ୍କ ଆମରଣ ଅନଶନ। ଭଦ୍ରକ ଜିଲ୍ଲା ବନଖଣ୍ଡ ଚାନ୍ଦବାଲି କାର୍ଯ୍ୟାଳୟ ସମ୍ମୁଖରେ ଚାନ୍ଦବାଲି ରେଞ୍ଜର ଅଫିସ ଅସ୍ଥାୟୀ କର୍ମଚାରୀ ଶ୍ରୀ ନିରଞ୍ଜନ ସାମଲ ଓ ତାଙ୍କ ସହଧର୍ମିଣୀ ଚଳାଇଥିବା ଅନଶନ ଦୀର୍ଘ 15 ଦିନ ପରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ସେମାନଙ୍କର ଦାବି ହେଲା, ବନ ବିଭାଗର ଦୀର୍ଘ 40 ବର୍ଷ କାମ କରି ଆସୁଥିଲେ ମଧ୍ୟ ତାଙ୍କୁ ସ୍ଥାୟୀ କରାଯାଇ ନାହିଁ। ସେ ତାଙ୍କର ଏହି ଅନଶନକୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ବୋଲି ସେ କହିଛନ୍ତି। ଆଜି ପର୍ଯ୍ୟନ୍ତ ବନ ବିଭାଗ ତାଙ୍କ କଥାକୁ କୌଣସି କର୍ଣ୍ଣପାତ କରିନାହାନ୍ତି।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ସାମାଜିକ କର୍ମୀ।
ଆଜି ଆପଣଙ୍କର ଏଇ ଯେଉଁ ନିରଞ୍ଜନ ସାମଲ ମହୋଦୟ, ଯିଏ ଦୀର୍ଘ 14 ଦିନ ଧରି ଯିଏ ମାନେ ଯେଉଁ ରିଲେ ଅନଶନ କଲା ପରେ ଏବେ ଯେଉଁ ଆମରଣ ଅନଶନକୁ ଯେଉଁ ଓହ୍ଲେଇଛନ୍ତି, ତା ସମ୍ପର୍କରେ ଆପଣଙ୍କର ଏଇ ଯେଉଁ ଅଞ୍ଚଳବାସୀ ହିସାବରେ, ଚାନ୍ଦବାଲିଆନ ହିସାବରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି?
ଆମେ ତ ଦେଖୁଛୁ ଏଠି ସେ ଆଜକୁ 17-18 ଦିନ ହେଲା ବସିଲେଣି। ପ୍ରଥମ ବସିଲା ପରେ ବର୍ତ୍ତମାନ ଆମରଣ ଅନଶନ କରିଛନ୍ତି। ତାଙ୍କୁ ଆମେ ପଚାରୁଥିଲୁ ଯେ ଯଦି ସରକାର ନ ଶୁଣନ୍ତି ବା ତୁମର ଅଫିସ୍ ନ ଶୁଣେ, ତମେ କ'ଣ ଚିନ୍ତା କର? ସେ କହିଲେ, ମୁଁ ଏଠି ଆତ୍ମହତ୍ୟା କରିବି ବୋଲି, ଆଉ କିଛି ବିକଳ୍ପ ନାହିଁ। କିନ୍ତୁ ଆମେ ଜନସାଧାରଣ ସାମାଜିକ କର୍ମୀ ହିସାବରେ ମୁଁ ଅନୁରୋଧ କରୁଛି ଚାନ୍ଦବାଲିବାସୀ ହିସାବରୁ ଯେ ତୁରନ୍ତ ଏ ଲୋକ 40 ବର୍ଷ ଧରିକି ଏଠି ଚାକିରି କରିଛି, ଏନମା ପୋଷ୍ଟର ରହିକି, ସେ ଜଣେ ଦଳିତ ଶ୍ରେଣୀର ଲୋକ, ତାକୁ ତୁରନ୍ତ ତାର ଇଏ କରନ୍ତୁ, ପରମାନେଣ୍ଟ କରନ୍ତୁ।
ଯଦି ଏ କଥା କର୍ତ୍ତୃପକ୍ଷ ନ ଶୁଣନ୍ତି, ବିଭାଗୀୟ କର୍ତ୍ତୃପକ୍ଷ ନ ଶୁଣନ୍ତି, ଆପଣଙ୍କର କ'ଣ?
ଏହାପରେ ଆମେ ଜନ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ, ବିଭିନ୍ନ ରକମ ଜନ ଆନ୍ଦୋଳନ କରିବୁ ଆମେ।
ନିରଞ୍ଜନ ସାମଲ।
ଆଜି ଆପଣଙ୍କର ଯେଉଁ ଆମରଣ ଅନଶନ ଆରମ୍ଭ କରିଛନ୍ତି, ଏଇଟା କେତେ ଦିନରେ ଆଜି?
ଆଜି ଆଜ୍ଞା 3 ଦିନ ହେଲା।
କେହି ଉପରିସ୍ଥ କାର୍ଯ୍ୟକର୍ତ୍ତା ଆପଣଙ୍କ ପାଖକୁ ପହଞ୍ଚନ୍ତି?
କେହି ଆଜ୍ଞା ଆସୁନାହାନ୍ତି, କିଛି ଖବର ବି ମୁଁ ଜାଣିପାରୁନି। କେହି ବି ଏଠିକି ଆସିବେ ବୋଲି ଉପର ଅଫିସର କାହିଁ ଏଠିକି ବି ଆସୁନାହାନ୍ତି। ଆଉ ତାପରେ ମୁଁ ତ ଆଜ୍ଞା ଦଳିତ ଲୋକ ସାର୍, ସବୁଦିନ ଏ ଯେଉଁ ଆସୁଛନ୍ତି ଆଉ ଭଲ ମନ୍ଦ ଗୋଟେ ଖାତାରେ ଲେଖିକି ରଖୁଛି, କେହି ଆସୁନାହାନ୍ତି, ବୁଝୁନାହାନ୍ତି। ଆଉ ପୋଲିସ ଷ୍ଟାଫ୍ ଆସୁଛନ୍ତି, ଆମର ଷ୍ଟାଫ୍ ବସୁଛନ୍ତି। ସେଇ କଥା ଆଜ୍ଞା, ଆପଣଙ୍କ କଥା ହଁ ହେବ, ହଁ ହେବ, କ'ଣ ଆଜି ବର୍ଷେ ରହିଛି ରିଟାୟାର୍ଡ଼ ହେବାକୁ। ସବୁ ବର୍ଷର ଯେକୌଣସି ଡିଓ ସାର୍ ଆସିଲେ କହିଲେ, ହଁ ଦେଖିବା ହେଇଯିବ, ବ୍ୟସ୍ତ ହୁଅନି, ହଁ ହେଇଯିବ। ଏଇଭଳିଆ କହି କହି ଆଜ୍ଞା ବର୍ଷେ ହେଇଛି। ଏଇଠି ମରିଗଲେ ମରିଯିବି, ବଞ୍ଚିଲେ ବଞ୍ଚିବି ଆଜ୍ଞା, ଆଉ ମୋର ଆଉ ଉପାୟ ଶୂନ୍ୟ। ଆଉ ଜେନେରାଲ କାଷ୍ଟ ଯଦି ସମସ୍ତେ ଚାକିରି ବାକିରି ପାଉଛନ୍ତି, ଦଳିତ ଲୋକ କିନ୍ତୁ ପାଉନାହିଁ।